ଦାମ ରାଉତ ବିଜେପିରେ ଖୁସି ନାହାନ୍ତି, ଏକଥା ଆମେ କହୁନୁ, ଏମିତି କହିଛନ୍ତି ଦାମ ରାଉତଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି ଯେ ବାପା ଡିସ୍ପୋଜେବଲ ଆଇଟମ୍ ନୁହନ୍ତି, ତେବେ ସେ ବିଜେଡିକୁ ଫେରିବେ କି? ଏଭଳି ପ୍ରଶ୍ନର ଉତ୍ତରରେ ସମ୍ବିତ କହିଛନ୍ତି ଯେ ରାଜନୀତିରେ ସବୁକିଛି ସମ୍ଭବ, ତାଙ୍କର ବିଜେପିକୁ ଯିବା ଠିକ୍ ହୋଇନି, ଲୋକେ ତାଙ୍କୁ ଗ୍ରହଣ କଲେନି, ସେଥିପାଇଁ ସେ ହାରିଲେ ବୋଲି ସେ କହିଛନ୍ତି। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ମୋଟାମୋଟି ଖବରଟା କ'ଣ, ଦାମ ରାଉତ ବିଜେଡିକୁ ଫେରିବେ କି?
ଦେଖନ୍ତୁ, ଯାହା ଲାଗୁଛି ବୋଧହୁଏ ଦାମଙ୍କ ପରିବାର ଭିତରେ ୟାକୁ ନେଇକି ବୋଧେ ଆଲୋଚନା ଜାରି ରହିଥିବ। କାରଣ ପୁଅ ନିଜେ ବିଧାୟକ ହେଇସାରିଲା ପରେ ବିଜୁ ଜନତା ଦଳରୁ ସେ ଯେତେବେଳେ ଗଣମାଧ୍ୟମକୁ ଏକଥା କହୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାପ ପୁଅଙ୍କ ଭିତରେ ଆଲୋଚନା ହେଇଥିବ ବୋଲି ଆମେ ଭାବୁଛେ। କଥା ହଉଛି ଦାମବାବୁ ବିଜେଡିକୁ ଫେରିବେ ନା ନାହିଁ ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ହଉଛି ନବୀନଙ୍କ ନିଷ୍ପତ୍ତି। କାରଣ ସେ ଯଦି ଗ୍ରୀନ ସିଗ୍ନାଲ ଦେବେ ତାହେଲେ ଦାମ ଫେରି ପାରନ୍ତି। କାରଣ ତାଙ୍କ ପୁଅ ମଧ୍ୟ ଯୋଉ କଥା ସାମ୍ନାକୁ ଆଣିଛନ୍ତି, କୋଉଠି ନା କୋଉଠି ଦାମ ସୁଖୀ ନାହାନ୍ତି ବିଜେପିରେ। ମାନେ ସେଥିପାଇଁ କୋଉଠି ନା କୋଉଠି ତାଙ୍କ ଘର ଭିତରେ ମଧ୍ୟ ଆଲୋଚନା ହଉଥିବ ଏବଂ ସିଏ ପୁଅ ହିସାବରେ ଏକଥା ଅନୁଭବ କରୁଛନ୍ତି ଯେ ତାଙ୍କ ବାପା ଖୁସି ନାହାନ୍ତି ଭାରତୀୟ ଜନତା ପାର୍ଟିରେ ରହିକିରି। ତେଣୁ ବୋଧହୁଏ ସିଏ ଫେରି ପାରନ୍ତି ବିଜୁ ଜନତା ଦଳକୁ, ଏକଥା ସେ କହୁଛନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ରାଜନୀତିରେ ସବୁ ସମ୍ଭବ। ତେଣୁ ଦାମବାବୁ ଯୋଉ ଯେହେତୁ ଜଣେ ସିନିୟର ପଲିଟିସିଆନ, ତେଣୁ ସେ ବିଜେଡିକୁ ଫେରିବାରେ କିଛି ଅସୁବିଧା ନାହିଁ। ତେଣୁ ଡେଫିନେଟଲି ପୁଅ ହିସାବରେ ବାପାଙ୍କର ଯୋଉ ପଲିଟିକାଲ କ୍ୟାରିୟରକୁ କିଭଳି ଭାବରେ ଠିକ ଠାକ ରଖାଯାଇ ପାରିବ ସେ କଥା ଚିନ୍ତା କରିବେ। କାରଣ ବାପା ହିସାବରେ ମଧ୍ୟ ଆମେ ଦେଖିଛେ ସମ୍ବିତ ରାଉତରାୟଙ୍କୁ ଜିତେଇବାରେ ତାଙ୍କର ବି ପ୍ରମୁଖ ଭୂମିକା ଥିଲା। ଅନେକ ସମୟରେ ସେ ବିଜେଡିର ନେତାମାନଙ୍କୁ ଡାକିକିରି ମନ୍ତ୍ରଣା ଦଉଥିଲେ, ନିବୃତ୍ତ ଭାବେ ଆଲୋଚନା କରୁଥିଲେ କିଭଳି ଭାବରେ ପୁଅ ଜିତିବ ବିଜୁ ଜନତା ଦଳରୁ, ଯଦି ବା ସେ ବିଜେପିରୁ ଲଢୁଥିଲେ। ତେଣୁ ଏବେ ଯେ ଦାମବାବୁ ଯେତେବେଳେ ହାରିଗଲେ ଏବଂ ତୃତୀୟ ସ୍ଥାନରେ ରହିଲେ, ତାଙ୍କର ପଲିଟିକାଲ କ୍ୟାରିୟର କଣ? ଏତେ ବଡ ଗୋଟେ ଆଉଟସ୍ପୋକନ ଲିଡର ଓଡିଶା ରାଜନୀତିରେ, ଯେ ସେ ତାଙ୍କର ରାଇଟ୍ ଅଫ୍ ହେଇଲା କି ଏଇଠି ଯେ ତାଙ୍କର ରାଜନୈତିକ ଭବିଷ୍ୟତ ଆଉ ଆଗକୁ ବଢିବ ନାହିଁ କି? ଏଭଳି ଯୋଉ ପ୍ରଶ୍ନ ହେଇଥିଲା ସମ୍ବିତଙ୍କୁ, ସେ କହିବା କଥା ଯେ ଦାମବାବୁ ଡିସ୍ପୋଜେବଲ ଆଇଟମ ନୁହନ୍ତି, ଅର୍ଥାତ୍ ତାଙ୍କ ବାପା ରାଜନୀତିରେ ବଞ୍ଚିକି ରହିବେ, ସେ ଏଇଭଳି ଆଇଟମ ଅଛନ୍ତି, ତାଙ୍କୁ କିଏ ହଜେଇ ଦେବେନି ବା ସିଏ ଲିଭିଯିବେନି। ତେଣୁ କୋଉଠି ନା କୋଉଠି ଏକଥା ବହୁତ ତାଙ୍କ ଘର ଭିତରେ ଆଲୋଚନା ହେଇଥିବ ବାପ ପୁଅଙ୍କ ଭିତରେ, ତେଣୁ ସେ ଗଣମାଧ୍ୟମକୁ ଏଭଳି ସଂକେତ ଦେଇଛନ୍ତି। ଜଣା ପଡିବ ଦାମବାବୁ ବାସ୍ତବରେ କେତେ ଖୁସି ଅଛନ୍ତି ନା ନାହିଁ ଭାରତୀୟ ଜନତା ପାର୍ଟିରେ, ଏବଂ ଭବିଷ୍ୟତରେ ସେ ବିଜେଡିକୁ ଫେରିବେ ନା ନାହିଁ, ଏକଥା ଦାମବାବୁ ହିଁ ସ୍ପଷ୍ଟ କରିବେ। କିନ୍ତୁ ପୁଅ ହିସାବରେ ଯେତିକି ସଂକେତ ସେ ଛାଡିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିକୁ ଏଇଟା ବହୁତ ବଡ ଖୋରାକ ଯୋଗେଇବ ଯେ କୋଉଠି ନା କୋଉଠି ଦାମବାବୁ ଅସନ୍ତୁଷ୍ଟ ଅଛନ୍ତି।
ସୁକାନ୍ତ, ଏ ଖବର ସାମ୍ନାକୁ ଆସିସାରିବା ପରେ ବିଜେପି କିମ୍ବା ବିଜେଡି ନେତାଙ୍କର କିଛି ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ବର୍ତ୍ତମାନ ତ ଏବେ ସାଙ୍ଗେ ସାଙ୍ଗେ ଡେଭଲପ ହେଇଛି, ପ୍ରତିକ୍ରିୟା ଆସିନାହିଁ। ନିଶ୍ଚିତ ଭାବରେ ୟା ପରେ ରାଜନୈତିକ ପ୍ରତିକ୍ରିୟା ସାମ୍ନାକୁ ସବୁ ଆସିବ। କିନ୍ତୁ ଯଦି ଦାମବାବୁ ପୁଣି ବିଜେପିକୁ ଛାଡିକି ବିଜେଡିକୁ ଆସୁଛନ୍ତି, ତାହେଲେ ଏଥିରେ କିଛି ଅସ୍ୱାଭାବିକତା ବି ନାହିଁ। କାରଣ ସେ ଜନତା ଦଳରେ ଥିଲେ, ଅଣକଂଗ୍ରେସ ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ, ଜନତା ଦଳ ଭାଙ୍ଗିକି ବିଜେଡି ହେଲା ପରେ ବିଜେଡିରେ ଥିଲେ। ଏଇ ନିର୍ବାଚନ ପୂର୍ବରୁ ସେ ବିଜେପିକୁ ଯାଇଛନ୍ତି। କିନ୍ତୁ ଦାମବାବୁ ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କୁ ଯୋଉ ବୈଠକକୁ ଡାକିଛି ସେଥିରେ ସେ ଯୋଗ ଦେଇଛନ୍ତି, ସେ ଯୋଗ ଦେଉନାହାନ୍ତି ନୁହଁ। ବିଗତ ଦିନରେ ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯୋଗ ଦଉନଥିଲେ, ସେମାନେ ଅନେକ ଦିନ ଧରି ବିଜେପିରେ ଥିଲେ। କିନ୍ତୁ ଦାମବାବୁ ଠିକ ଡିଫରେଣ୍ଟ ଅଛନ୍ତି, ସେ ହାରି ଯାଇଛନ୍ତି ସତ, କିନ୍ତୁ ତାଙ୍କୁ ଦଳ ଯୋଉଥିରେ ଡାକୁଛି ସେ ଯାଇକି ପହଞ୍ଚୁଛନ୍ତି।
ବିଲକୁଲ ଅପେକ୍ଷା ସୁକାନ୍ତ ରହିଲା ଯେ ଦାମ ରାଉତ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାଙ୍କ ସମ୍ବିତ ରାଉତଙ୍କ କଥାକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ ଯଦି ଦାମ ଫେରିବାକୁ ଚାହୁଁଛନ୍ତି ବିଜେଡି କଣ ନିଷ୍ପତ୍ତି ନେଉଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।